ଦୁଇ ଜଣ ଧଳା ଜହର ବେପାରୀ ଗିରଫ। ଆଜି ଖୋର୍ଦ୍ଧା ଜିଲ୍ଲାର ଛଣଗିରି ଗ୍ରାମଠାରେ ଟାଙ୍ଗୀ ଅବକାରୀ ପୋଲିସ ଚଢ଼ାଉ କରି ମୋଟ 50 ଗ୍ରାମ ଧଳା ଜହର ଜବତ କରିଛି। ସୂଚନା ଅନୁଯାୟୀ, ଆଜି ଦୁଇ ଜଣ ବ୍ୟକ୍ତି ଛଣଗିରିର ତାରିଣୀ ଛକଠାରେ ବ୍ରାଉନ୍ ସୁଗାର ବିକ୍ରୟ କରୁଥିବା ବେଳେ ଟାଙ୍ଗୀ ଅବକାରୀ ଇନ୍ସପେକ୍ଟର ଆଲୋକ ପ୍ରଧାନଙ୍କ ନେତୃତ୍ୱରେ ଏକ ଟିମ୍ ଛଦ୍ମବେଶରେ ବାହାରିଥିଲା। ବେପାରୀଙ୍କଠାରୁ ଧଳା ଜହର କିଣିବା ଲାଗି ହେଲେ ପୋଲିସର ଚାଲ ନ ବୁଝି ପାରି ଧରା ପଡ଼ିଯାଇଥିଲେ ବେପାରୀ ଦୁଇ ଜଣ। ଗିରଫ ଧଳାଜହର ବେପାରୀ ଦୁଇ ଜଣ ହେଲେ ଛଣଗିରି ପାଟନା ସାହିର ପ୍ରଶାନ୍ତ କୁମାର ସାହୁ ଓ ଅରୁଣ କୁମାର ବେହେରା ବୋଲି ଜଣାପଡ଼ିଛି। ପ୍ରଶାନ୍ତ ସାହୁ ନିକଟରୁ 35 ଗ୍ରାମ ଧଳାଜହର ଜବତ ହୋଇଥିବା ବେଳେ ଅରୁଣ ବେହେରାଙ୍କଠାରୁ 15 ଗ୍ରାମ ଧଳାଜହର ଜବତ କରିଛି ଟାଙ୍ଗୀ ଅବକାରୀ ପୋଲିସ। ଏହି ଧରପଗଡ଼ରେ ଅବକାରୀ ଇନ୍ସପେକ୍ଟର ଆଲୋକ କୁମାର ପ୍ରଧାନ, ଏସ୍ଆଇ ସୁନୀତା ଦଳେଇ, ଏଏସ୍ଆଇ ବିଶ୍ୱମ୍ବର ବିଶ୍ୱାଳ, କନେଷ୍ଟବଳ ରତ୍ନାକର ଜାଲି, ଜିତେନ୍ଦ୍ର ହେମ୍ବ୍ରମ, ପୁରୁଷୋତ୍ତମ ପାଇକରାୟ, ଉର୍ମିଷ୍ଠା ସାମନ୍ତସିଂହାର ପ୍ରମୁଖ ସାମିଲ ରହିଥିଲେ।
Bureau report, News 16 Odia.